ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଦେଶର 508 ରେଳ ଷ୍ଟେସନର ହେବ ପୁନର୍ବିକାଶ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। କାର୍ଯ୍ୟ 2 ବର୍ଷ ମଧ୍ୟରେ ପୁନର୍ବିକାଶ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ। ଚାଲିଛି କୁଇଜ୍ ଇଭେଣ୍ଟ ମେଟାଲ ମିଟ୍ 2023ର ଗ୍ରାଣ୍ଡ ଫିନାଲେ। ଜୁନିୟର କ୍ୟାଟେଗୋରୀରେ ବାଜି ମାରିଲା ଡିଏଭି ସିଡିଏ କଟକ। ଫିରିଙ୍ଗିଆ ଥାନା ପୋଡ଼ି ଘଟଣା, ଜିଲ୍ଲା ମୁଖ୍ୟାଳୟକୁ ବଦଳିଲେ ଆଇଆଇସି। 15 ଜଣଙ୍କୁ ଚାଲିଛି ପଚରାଉଚରା, କରାଯାଇପାରେ ଗିରଫ। ପାକିସ୍ତାନରେ ବଡ଼ ଧରଣର ରେଳ ଦୁର୍ଘଟଣା। ହଜାରା ଏକ୍ସପ୍ରେସର 10ଟି ବଗି ଲାଇନଚ୍ୟୁତ, 15ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ସୂଚନା। କମୁଛି ଜଳସ୍ତର, ରାଜ୍ୟକୁ ନାହିଁ ବନ୍ୟା ବିପଦ। ଦିନେ ଦୁଇ ଦିନ ଭିତରେ ସବୁଆଡ଼େ ଖସିବ ପାଣି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଅମୃତ ଭାରତ ଯୋଜନା ଅଧୀନରେ ଦେଶର 508ଟି ରେଳ ଷ୍ଟେସନର ହେବ ପୁନର୍ବିକାଶ। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ମୋଟ 25,000 କୋଟି ବ୍ୟୟ ଅଟକଳ କରାଯାଇଛି। ଏଥିରେ ଓଡ଼ିଶାର 25ଟି ରେଳ ଷ୍ଟେସନ ମଧ୍ୟ ସାମିଲ ରହିଛି। ପୁନର୍ବିକାଶ କାର୍ଯ୍ୟ 2 ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ବିରୋଧୀଙ୍କୁ ସମାଲୋଚନା କରି କହିଛନ୍ତି, ବିରୋଧୀ ଭଲ କାମରେ ମଧ୍ୟ ବିରୋଧ କରୁଛନ୍ତି। ନୂଆ ସଂସଦ ଭବନ ହେଲା, ତାକୁ ବି ସେମାନେ ବିରୋଧ କରିଥିଲେ। ଦୈନିକ ଇଂଲିଶ ଖବରକାଗଜ ଓଡ଼ିଶା ପୋଷ୍ଟ ପକ୍ଷରୁ ଆୟୋଜିତ କୁଇଜ୍ ଇଭେଣ୍ଟ ମେଟାଲ ମିଟ୍ 2023ର ଆଜି ଚାଲିଛି ଗ୍ରାଣ୍ଡ ଫିନାଲେ। ଗ୍ରାଣ୍ଡ ଫିନାଲେରେ ଜୁନିୟର ଓ ସିନିୟର ବିଭାଗର ମୋଟ 16ଟି ଟିମ୍ ଭାଗ ନେଇଛନ୍ତି। କୁଇଜ୍ ମାଷ୍ଟର ଅଜୟ ପୁନିଆ ପ୍ରତିଯୋଗିତାକୁ ଆଗକୁ ନେଉଛନ୍ତି। ଗତକାଲି ପ୍ରଥମ ଦିବସରେ ଅର୍ଥାତ୍ ପ୍ରିଲିମ୍ସରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ମୋଟ 69ଟି ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନ ଏଥିରେ ଅଂଶଗ୍ରହଣ କରିଥିଲେ। ଜୁନିୟର ବିଭାଗରେ 41ଟି ଶିକ୍ଷାନୁଷ୍ଠାନ ଏବଂ ସିନିୟର ବିଭାଗରେ 28 ରହିଥିଲେ। ଏମାନଙ୍କ ମଧ୍ୟରୁ 8ଟି ଜୁନିୟର ଟିମ୍ ଫିନାଲେକୁ ଏବଂ 8ଟି ସିନିୟର ଟିମ୍ ଫିନାଲେକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଆଜି ଏହି 16ଟି ଟିମ୍କୁ ନେଇ ଅନୁଷ୍ଠିତ ହେଉଛି ଗ୍ରାଣ୍ଡ ଫିନାଲେ। ଜୁନିୟର ଗ୍ରୁପରେ ୱିନର ହୋଇଛନ୍ତି ଡିଏଭି ସିଡିଏ କଟକ ଟିମ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରେ ନିଆଁ ଲଗାଇବା ଏବଂ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ଆଇଆଇସି ତପନ କୁମାର ନାହକଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। 2 ଜଣ ହୋମଗାର୍ଡଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଅନ୍ୟପଟେ ଏସ୍ପି କହିଛନ୍ତି, ଥାନାରେ ନିଆଁ ଲଗାଇବା ତଥା ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ପାଖାପାଖି 30 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 15ରୁ 16 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା ମଧ୍ୟ କରାଯାଉଛି। ଘଟଣାସ୍ଥଳରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବଜାରକୁ ଯାଇଥିବା ସମୟରେ ଦୁଇ ଡଙ୍ଗରିଆ ଯୁବକଙ୍କୁ ସେଠାକାର ପୋଲିସ ଉଠାଇ ନେବା ଘଟଣାକୁ ପ୍ରତିବାଦ କରି କଲ୍ୟାଣସିଂହପୁର ଥାନା ଘେରାଉ କରିଛନ୍ତି ନିୟମଗିରି ସୁରକ୍ଷା କମିଟି ଓ ଡଙ୍ଗରିଆ ସମ୍ପ୍ରଦାୟ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଫୋର୍ସ ମୁତୟନ କରାଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଲାମ୍ବା ଗାଁର କୃଷ୍ଣ ସିକ୍କା ଓ ବାରି ସିକ୍କାଙ୍କୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବଜାରରୁ ପୋଲିସ ଉଠାଇ ନେଇଛି। ଏହାକୁ ବିରୋଧ କରି ବିଭିନ୍ନ ଗ୍ରାମବାସୀମାନେ ଏକତ୍ରିତ ହୋଇ କଲ୍ୟାଣସିଂହପୁର ଥାନା ଘେରାଉ କରିଛନ୍ତି। ତୁରନ୍ତ ସେମାନଙ୍କୁ ଛାଡ଼ିବା ପାଇଁ ପୋଲିସକୁ ତାଗିଦ କରିଛନ୍ତି ଡଙ୍ଗରିଆ ସମ୍ପ୍ରଦାୟ। ଯଦି ନ ଛାଡ଼ନ୍ତି, ପରିସ୍ଥିତି ଭୟାବହ ହୋଇପାରେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଓ ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି। ପାକିସ୍ତାନରେ ଘଟିଛି ବଡ଼ ଧରଣର ରେଳ ଦୁର୍ଘଟଣା। ହଜାରା ଏକ୍ସପ୍ରେସର 10ଟି ବଗି ଲାଇନଚ୍ୟୁତ ହେବାରୁ 15 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସେହିପରି 50ରୁ ଅଧିକ ଲୋକ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି। ସହଜାଦପୁର ଓ ନବାବ ଶାହା ମଧ୍ୟରେ ଥିବା ସାହାରା ରେଳ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଟ୍ରେନ୍ଟି କରାଚିରୁ ପାକିସ୍ତାନର ପଞ୍ଜାବକୁ ଯାଉଥିଲା। ଦୁର୍ଘଟଣା ପରେ ଆଖପାଖ ହସ୍ପିଟାଲରେ ଜରୁରୀକାଳୀନ ପ୍ରୋଟୋକଲ ଜାରି କରାଯାଇଛି। ରାଜ୍ୟକୁ ନାହିଁ ଏବେ ବନ୍ୟା ବିପଦ। ବିଭିନ୍ନ ନଦୀରେ ଜଳସ୍ତର କମୁଛି। ହୀରାକୁଦର 20ଟି ଗେଟ୍ ଖୋଲା ରହିଛି। ବର୍ତ୍ତମାନ ଆଉ ତାହା ଖୋଲାଯିବ ନାହିଁ। ଏବେ ଜଳଭଣ୍ଡାରରେ ପାଣି 621.95 ଫୁଟ ରହିଛି। 3,50,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,50,000 କ୍ୟୁସେକ୍ ନିଷ୍କାସିତ ହେଉଛି। ଦିନେ ଦୁଇ ଦିନ ଭିତରେ ସବୁଠାରୁ ପାଣି ଖସିଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।